ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବେ ଚଳଚଞ୍ଚଳ। ବିଦେଶାଗତ ପକ୍ଷୀମାନଙ୍କର ଆଗମନରେ ଭିତରକନିକା ଜାତୀୟ ଉଦ୍ୟାନ ସମେତ ଆର୍ଦ୍ରଭୂମି ଏବେ ପାଲଟିଛି ପକ୍ଷୀମାନଙ୍କର କାକଳିର ଶବ୍ଦ। ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯୋଜନା ଯୋଜନା ସାମୁଦ୍ରିକ ପଥ ଅତିକ୍ରମ କରି ରଙ୍ଗ ବେରଙ୍ଗର ପକ୍ଷୀମାନେ ଉଦ୍ୟାନ ସଂଲଗ୍ନ ଆର୍ଦ୍ରଭୂମି ଓ ଅନ୍ୟାନ୍ୟ ଜଳାଶୟରେ ଖାଦ୍ୟ ସଂଗ୍ରହ କରିବା, ନୀଳ ଆକାଶରେ ଦଳଦଳ ହୋଇ ଉଡ଼ିବାର ଦୃଶ୍ୟ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଥିବା ପକ୍ଷୀମାନଙ୍କର ଗଣନା କାର୍ଯ୍ୟ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି। ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା କିପରି ପକ୍ଷୀ ଗଣନା ହେବ ସେ ନେଇ ପ୍ରଶିକ୍ଷଣ ଦେଇଛନ୍ତି। ତେବେ ପକ୍ଷୀ ବିଶାରଦ ମାଇକେଲ ପିଟର, ସେଞ୍ଚୁରିଆନ ୟୁନିଭର୍ସିଟିର ପ୍ରାଣୀ ବିଜ୍ଞାନର 21 ଜଣ ଛାତ୍ରଛାତ୍ରୀଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଏହି ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ଭିତରକନିକାରେ ପକ୍ଷୀ ଗଣନା ପାଇଁ 17ଟି ଟିମ୍ ଗଠନ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନର ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ, ବତିଘର, ବରୁଣେଇ ମୁହାଣ, ପ୍ରହରାଜପୁର, କଂସାରୀ ପାଟିଆ, ଖୋଳା, ନଳିତା ପାଟିଆ, ଦୁର୍ଗାପୁର ମୁହାଣ, ଲକ୍ଷ୍ମୀପ୍ରସାଦ ଡିଁ, କାଳୀଭଞ୍ଜ ଡିଆଁ, ମଗରକନ୍ଦା, ଚିଞ୍ଚିରି ମାଉଥ, ଚିତଉକୋଲା, ଭିତରକନିକା ମାଉଥ, ଏକମାଣିଆ, ରାଜଗଡ଼ ପ୍ରଭୃତି ସ୍ଥାନମାନଙ୍କରେ ଏହି ଗଣନା କାର୍ଯ୍ୟ କରାଯିବ। ପ୍ରତି ଟିମ୍କୁ ୱାକିଟକି, ବାଇନାକୁଲାର, GPS, VHF ପ୍ରଭୃତି ଯନ୍ତ୍ର ଯୋଗାଇ ଦିଆଯାଇଛି। ଏହାଛଡ଼ା ନଦୀରେ ଗଣନା ସମୟରେ ବୋଟ୍ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି।
ଆମର 2023 ପାଇଁ ଯେଉଁ ବିଦେଶାଗତ ପକ୍ଷୀ ଗଣନା ପାଇଁ ଆମର ରାଜନଗର ଡିଭିଜନ ତରଫରୁ 17 ଗୋଟି ଟିମ୍ ଗଠିତ କରାହେଇଛି 5ଟା ରେଞ୍ଜରେ। ଆମର ସକାଳ 5ଟା 30ରୁ ଅପ୍ ଟୁ ଆପାତତଃ 1 ଭିତରେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ, ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିନ୍ତ ଆମେ ଆଶାତୀତ ଅଛୁ, ଆମର ସେନ୍ସସ୍ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେବ। ଆମେ will get the great success in the census program. ଆମର 17 ଗୋଟି ସାଇଟ୍ ଆମେ 5ଟା ରେଞ୍ଜରେ ଆମର ଠିକ୍ ରହି ସେ 17 ଗୋଟି ସାଇଟ୍ରେ 17 ଗୋଟି ଟିମ୍ ଆମର ଆପାତତଃ 4ରୁ 6 ଜଣ ଲେଖାଏଁ ଗୋଟେ ଟିମ୍ରେ ଅଛନ୍ତି। ସେମାନେ ସେ 17 ଗୋଟି ସାଇଟ୍କି ଯିବେ ଏବଂ ତାଙ୍କର ଟ୍ରେନିଂ ଯେଉଁ ଦିଆହେଇଛି, ସେ ଟ୍ରେନିଂର ଟେକ୍ନିକାଲ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ସେ ସେଇଠି ସେନ୍ସସ୍ ପ୍ରୋଗ୍ରାମ କରିବେ। ଆମର ଆପାତତଃ ସବୁ 17 ଗୋଟି ଟିମ୍ ମୁଁ କହିଲି, ପ୍ରତ୍ୟେକ ଟିମ୍ରେ ଆପାତତଃ ମିନିମମ୍ 4 ଜଣରୁ 6 ଜଣ ଆମର ରହିବେ। ତା ସହିତ ଆମର ମଧ୍ୟ ଟେକ୍ନିକାଲ ପର୍ସନ ମଧ୍ୟ ଅଛନ୍ତି। 4 ଜଣରୁ 6 ଜଣ ପର୍ସନ ରହିବେ ଗୋଟେ ଟିମ୍ରେ। ଆମର 5ଟା ରେଞ୍ଜ: ରାଜନଗର, ଗହିରମଥା, କନିକା, ମହାକାଳପଡ଼ା ଆଣ୍ଡ କୁଜଙ୍ଗ ରେଞ୍ଜ।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।